ବିଜେଡିରେ ଦାନା ବାନ୍ଧୁଛି ଅସନ୍ତୋଷ। ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ ପାରାଦୀପରେ ଅସନ୍ତୁଷ୍ଟଙ୍କ ମେଳି। କୁଜଙ୍ଗର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସହିତ ଶତାଧିକ କର୍ମୀଙ୍କ ରୁଦ୍ଧଦ୍ୱାର ବୈଠକ। ସମ୍ବିତଙ୍କୁ ଟିକେଟ୍ ଦେଲେ ବିରୋଧ କରିବାକୁ ଦେଲେ ଚେତାବନୀ। ଶଙ୍ଖ ଶିବିରରୁ ଇସ୍ତଫା ଦେବା ପରେ ଆଜି ପଦ୍ମ ଧରିବେ ଭୁବନେଶ୍ୱର ଜୟଦେବ ବିଧାୟକ ଅରବିନ୍ଦ ଢାଲି। ଆସନ୍ତାକାଲି ଦଳରେ ସାମିଲ ହେବେ ଧାମନଗର ପୂର୍ବତନ ବିଧାୟକ ରାଜୁ ଦାସ। ଦଳ ଛାଡ଼ିଥିବା ମାଲକାନଗିରିର ପୂର୍ବତନ ବିଜେଡି ବିଧାୟକ ମୁକୁନ୍ଦ ସୋଳି ମଧ୍ୟ ବିଜେପିରେ ମିଶିବେ। ଗୋଟିଏ ପରିବାର ତିନି ଜଣଙ୍କର ସନ୍ଦେହଜନକ ମୃତ୍ୟୁ। ବାପା, ମା ଏବଂ 25 ବର୍ଷୀୟ ପୁଅର ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ରାଜେନ୍ଦ୍ର ନଗରରେ ଅଘଟଣ। ମୃତ୍ୟୁର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତନାଘନା ଜାରି। ଧରାପଡ଼ିଲା କଇଁଛ ଚୋରା ଚାଲାଣ ରାକେଟ୍। ବିରଳ ପ୍ରଜାତିର 351ଟି କଇଁଛ ଉଦ୍ଧାର, ତିନି ଜଣ ଗିରଫ। କଟକ ମଙ୍ଗୁଳି ଟୋଲଗେଟ୍ ନିକଟରୁ ଜବତ କଲା ଡିଆର୍ଆଇ। ପଶ୍ଚିମବଙ୍ଗରୁ କର୍ଣ୍ଣାଟକ ଚାଲାଣ ବେଳେ ଜବତ କଲା ପୋଲିସ। ରାଜ୍ୟରେ ପୁଣି ବଢ଼ିଲା ତାତି। 35 ସ୍ଥାନରେ ତାପମାତ୍ରା 30 ଡିଗ୍ରୀ ପାର। ମାଲକାନଗିରିରେ 37 ଏବଂ ଭୁବନେଶ୍ୱର ତାପମାତ୍ରା 36.8 ଡିଗ୍ରୀ ରେକର୍ଡ। ଆକାଶରୁ ମେଘୁଆ ପାଗ ହଟିବା ପରେ ବଢ଼ିଲା ତାପମାତ୍ରା। ଗଙ୍ଗା ନଦୀ ତଳେ ଦୌଡ଼ିବ ମେଟ୍ରୋ। ଭାରତରେ ପ୍ରଥମ ଥର ପାଇଁ ଆରମ୍ଭ ହେବ ଅଣ୍ଡର ୱାଟର ମେଟ୍ରୋ ବ୍ୟବସ୍ଥା। କୋଲକାତାରେ ଆସନ୍ତା 6 ତାରିଖରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 30 ମିଟର ତଳେ 520 ମିଟର ପର୍ଯ୍ୟନ୍ତ ଚାଲିବ ଟ୍ରେନ୍। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ହାଇ ପ୍ରୋଫାଇଲ୍ ପ୍ରି ୱେଡିଂ ଉତ୍ସବ। ଜମୁଛି ବିଶ୍ୱର ନାମୀ ଦାମୀ ହସ୍ତୀଙ୍କର ଭିଡ଼। ଏକାଠି ହେଲେ ବଲିଉଡର ତିନି ଖାନ୍। ଷ୍ଟେଜ୍ ଶୋରେ ଭାଇଜାନ ଏବଂ କିଙ୍ଗ ଖାନଙ୍କ ଡ୍ୟାନ୍ସ।